ଜମିବାଡ଼ି ବିବାଦକୁ ନେଇ ଗଣ୍ଡଗୋଳ। ଏଥିରେ ୩ ଜଣ ଗୁରୁତର ହୋଇଥିବାବେଳେ ୬ ଜଣ ଆହତ ହୋଇଛନ୍ତି। ସମସ୍ତଙ୍କୁ ପାପଡାହାଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ସୂଚନା ଅନୁସାରେ ନବରଙ୍ଗପୁର ଜିଲ୍ଲା ମହୁଲି ଗାଁର ଠାକୁରାଣୀ ମନ୍ଦିର ପାଖରେ ୪ ଏକର 38 ସେଣ୍ଟ ରହିଛି। ଗତ କିଛି ବର୍ଷ ହେଲା ଗ୍ରାମବାସୀ ଓ ମନ୍ଦିର ପୂଜକଙ୍କ ମଧ୍ୟରେ ଏହି ଜମିକୁ ନେଇ ବିବାଦ ଲାଗି ରହିଥିଲା। ମନ୍ଦିର ପୂଜକ ଏନେଇ ଥାନାରେ ଅଭିଯୋଗ କରିବା ପରେ 144 ଧାରା ଲାଗୁ କରାଯାଇ ଉଭୟ ପକ୍ଷ ଏହି ଜମିରେ କୌଣସି ଚାଷ କରିପାରିବେ ନାହିଁ ବୋଲି ନିଷ୍ପତ୍ତି ହୋଇଥିଲା। କିନ୍ତୁ ଏହି ବର୍ଷ ଖରିଫ ଚାଷ ସମୟରେ ଗ୍ରାମବାସୀମାନେ ଜୋର ଜବରଦସ୍ତି କରି ଏହି ବିବାଦୀୟ ଜମି ଉପରେ ଚାଷ କରିଥିଲେ। ପରେ ଅମଳ ହୋଇଥିବା ଧାନ କାଟିବାକୁ ଯାଇଥିଲେ। ଏହାକୁ ନେଇ ଉଭୟ ଗୋଷ୍ଠୀ ପକ୍ଷରୁ ବଚସା ହେବା ପରେ ଗଣ୍ଡଗୋଳ ଆରମ୍ଭ ହୋଇଥିଲା। ବିଭିନ୍ନ ମାରଣାସ୍ତ୍ର ଧରି ପରସ୍ପରକୁ ଆକ୍ରମଣ ବି କରିଥିଲେ। ଏଥିରେ ୩ ଜଣ ଗୁରୁତର ହୋଇଥିବା ବେଳେ ୬ ଜଣ ଆହତ ହୋଇଛନ୍ତି। ୩ ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ହେବାରୁ ସେମାନଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ତେବେ ଘଟଣାସ୍ଥଳରେ ଉତ୍ତେଜନା ଲାଗି ରହିଥିବାରୁ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି। ନବରଙ୍ଗପୁରରୁ ନନ୍ଦ ବିଷୋୟୀ, କୋଣାର୍କ ନ୍ୟୁଜ୍।